କୋରାପୁଟ ଜିଲ୍ଲାବାସୀଙ୍କୁ ମିଳିବ ବିଏସ୍କେୱାଇ ସ୍ମାର୍ଟ କାର୍ଡ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ଏହାର ଶୁଭାରମ୍ଭ କରିବେ। ତେବେ ଏହାର ଦେଖିବା ବର୍ତ୍ତମାନ ସିଧା ପ୍ରସାରଣ।
ପ୍ରକୃତିର ପ୍ରାଚୁର୍ଯ୍ୟରେ ଭରା ଧନୀ କୋରାପୁଟ, ଧନୀ କୋରାପୁଟବାସୀ, ଆପଣମାନଙ୍କୁ ସମସ୍ତଙ୍କୁ ଏଠି ମୁଣ୍ଡିଆ ମାରିବି। ତେବେ ଆଜି ପ୍ରଥମେ ସ୍ୱାଗତ ଭାଷଣ ଦେବା ପାଇଁ ମୁଁ ମାନ୍ୟବର ବିଧାୟକ କୋରାପୁଟ ରଘୁରାମ ପଡଲଙ୍କୁ ଅନୁରୋଧ କରିବି, ସେ ଆସିକି ଆପଣମାନଙ୍କ ସାମ୍ନାରେ ତାଙ୍କ ସ୍ୱାଗତ ଭାଷଣ ପ୍ରଦାନ।
ସାର୍ ନମସ୍କାର। ଆଜିର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନୂଆ ସ୍ମାର୍ଟ କାର୍ଡ ବିତରଣ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଶୁଭ ଉଦ୍ଘାଟନ ଉତ୍ସବର ମୁଖ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଅନ୍ୟତମ ଅତିଥି ଶ୍ରୀଯୁକ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମହୋଦୟ ଏବଂ ଶ୍ରୀଯୁକ୍ତ ଶ୍ରୀମତୀ ପଦ୍ମିନୀ ଦିଆନ ମନ୍ତ୍ରୀ ମହୋଦୟା ଏବଂ ଉପସ୍ଥିତ ମୋ ସମ୍ମୁଖରେ ବସିଥିବା କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ମହୋଦୟ ଏବଂ ପୂର୍ବତନ ସାଂସଦଗଣ, ପୂର୍ବତନ ବିଧାୟକଗଣ ଏବଂ ବିଏନ୍ଏମର ଅଧ୍ୟକ୍ଷ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ମହୋଦୟ, ଜିଲ୍ଲାପାଳ ମହୋଦୟ ଏବଂ ଉପସ୍ଥିତ ସମସ୍ତ ଏସ୍ଏଚ୍ଜି ଗ୍ରୁପ ମା ଭାଇ ଭଉଣୀମାନେ, ସାମ୍ବାଦିକ ବୃନ୍ଦ, ସମସ୍ତଙ୍କୁ ମୋର ଆଜିର ଏହି ଶୁଭ ଦିନରେ ସମସ୍ତଙ୍କୁ ମୋର ନମସ୍କାର। ଏବଂ 5T ସଚିବ ମହୋଦୟ, ମୋର ନମସ୍କାର। ସାର୍, ଆଜି ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ATM କାର୍ଡ ବଣ୍ଟନର ଶୁଭ ଉଦ୍ଘାଟନରେ ଆଜି କୋରାପୁଟ ଜିଲ୍ଲାବାସୀ ତରଫରୁ, ମୁଁ ବିଧାୟକ କୋରାପୁଟ ତରଫରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟକୁ ବହୁତ ବହୁତ ଧନ୍ୟବାଦ ଦେଉଛି ସାର୍। ସାର୍, ଆଜି ଯେତେବେଳେ ଏ ବିଜୁ ସ୍ୱାସ୍ଥ୍ୟ ATM କାର୍ଡ ନଥିଲା, କୋରାପୁଟ ଜିଲ୍ଲାର ଗରିବ ଆଦିବାସୀ ହରିଜନ ସମସ୍ତ ଭାଇ ଭଉଣୀମାନେ ବହୁତ ଅସୁବିଧାରେ ପଡୁଥିଲୁ। ଆଜି ଭାଇ ଭଉଣୀମାନେ, ମୋର ମା ଭଉଣୀମାନେ ଜାଣି ରେସା, ଯେତେବେଳେ ଆମେ ରୋଗଗ୍ରସ୍ତ ହେତେ ହେଲୁ, ସେ ସମୟରେ ଆମେ ପଇସାର ଅଭାବ ଯୋଗୁଁ ଜମି ବିକ୍ରି କରିଦେଇଥିଲୁ, ସୁନା ବାନା ବିକ୍ରି କରିଦେଇଥିଲୁ, ଆମର ଅନେକ ପାଖରେ ଆମେ ଧାର ଉଧାର କରିଦେଇଥିଲୁ, ଗାଈ ଗୋରୁ ବିକି ଦଉଥିଲୁ। ଆମର ପଡ଼ିଶା ରାଜ୍ୟ ଆନ୍ଧ୍ରାରେ ଯାଇକରି ଆମର Seven Hills Hospital, Apollo Hospital, ଅନେକ ବଡ଼ ବଡ଼ ହସ୍ପିଟାଲରେ ଆମେ ଯାଇ ନ ପାରିକରି ଆମର ଜୀବନ ବିଷୟ ହାରି ଦେଇଥିଲୁ, ମରିଯାଉଥିଲୁ। କିନ୍ତୁ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ କହିଲେ, ଗୋଟେ ଗରିବ ଲୋକର ଜୀବନ ମିଶା ମୋର ପାଇଁ ବେଶୀ ମୂଲ୍ୟବାନ, ଗୋଟେ ଗରିବ ଭଉଣୀର ଜୀବନ ମିଶା ବହୁତ ମୂଲ୍ୟବାନ, ଗୋଟେ ଗରିବ ପରିବାର ଜୀବନ ମିଶା ବହୁତ ମୂଲ୍ୟବାନ। ଗୋଟେ ସାହୁକାର ଲୋକ ଯେମିତି ଡାବୁ ଖର୍ଚ୍ଚ କରି ବଡ଼ ବଡ଼ ମେଡିକାଲ ଯାଇସି, ଗୋଟେ ଗରିବ ଲୋକ ମିଶା ସେମିତି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବଡ଼ ବଡ଼ ମେଡିକାଲ ଯାଇସି ବୋଲିକିରି ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଗୋଟେ ନୂଆ ATM କାର୍ଡ କରି 15 ଲକ୍ଷ ଟଙ୍କା ଗୋଟେ ଗୋଟେ ATM କାର୍ଡ ଆଜି ଦେବାକୁ ଗଲାନି। ତେଣୁକରି ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ କୋରାପୁଟ ଜିଲ୍ଲାବାସୀ ତରଫରୁ ବହୁତ ବହୁତ ଧନ୍ୟବାଦ ଦଉଛି ସାର୍। ଆଜି କୋରାପୁଟ ଜିଲ୍ଲାର ଐତିହାସିକ ଦିନ ବୋଲେ ଚଳେ। ମୋର ଭାଇ ଭଉଣୀ ମନ, ଆମେ କେତେ କଷ୍ଟ ପଡୁଥିଲୁ, କଷ୍ଟରୁ ଆମେ ମୁକ୍ତ ହେଇଯିବୁ। ଜୀବନ ଥିଲେ ପୁଣି ଜୀବିକା ଅଛି। ଜୀବନ ପାଇଁ ଆଜି 15 15 ଲକ୍ଷ ଟଙ୍କା ଆମର ଗୋଟେ ଗୋଟେ ATM କାର୍ଡ ଗରିବ ଲୋକମାନଙ୍କୁ, ଯେତେ କାର୍ଡ ଧାରୀ ଅଛନ୍ତି ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ ATM କାର୍ଡ ଆମକୁ ଆଜି ଦିନ ଠାରୁ ମିଳିବ। ଆମେ ଇଏ ATM କାର୍ଡ କୌଣସି ପାଖାପାଖିରେ କୌଣସି ମେଡିକାଲ କୋରାପୁଟ ନାହିଁ, ପାଖାପାଖି ଭାରତ ଦେଶର 200ଟା ମେଡିକାଲରେ ସଂଯୁକ୍ତ ହେଲା ଅଛି, ଯୋଗାଯୋଗ ହେଲା ଅଛି। ବିଶାଖାପଟଣା ଗଲେ ବି ସେ କାର୍ଡ କାମ କରସି, ମୁମ୍ବାଇରେ ଗଲେ ବି ସେ କାର୍ଡ କାମ କରସି, ଦିଲ୍ଲୀରେ ଗଲେ ବି ସେ କାର୍ଡ କାମ କରସି। ଭାଇ ଭଉଣୀ, ଏଟା ଆମର ପାଇଁ ଗୋଟେ ଐତିହାସିକ ଦିନ। ଆଜି ଗରିବ ଲୋକର ପାଇଁ ଆଜି ଗୋଟେ
ପାଇବା ସେଥିରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦିଷ୍ଟ ଭାବରେ ଏଇ କଥାଟିକୁ ଆଜି କରି ସମଗ୍ର ଓଡ଼ିଶାର ଏ ଯେଉଁ ଯୁବପିଢ଼ି ଅଛନ୍ତି, ଯେଉଁ ଛାତ୍ରବର୍ଗ ଅଛନ୍ତି, ତାଙ୍କ ଅଭିଭାବକ ଅଛନ୍ତି, ସମସ୍ତଙ୍କ ପାଖରେ ଆଜି ପ୍ରିୟ ପାତ୍ର ହେଇପାରିଛନ୍ତି। ଯେଉଁ 5T ଯେଉଁ ରୂପାନ୍ତରୀକରଣ ହେଉଛି ସ୍କୁଲ ଗୁଡ଼ିକରେ।
ସରକାରୀ ସ୍କୁଲ ଗୁଡ଼ିକର ଏ ରୂପାନ୍ତରୀକରଣ ଯୁଗ ଯୁଗ ଧରି ପିଢ଼ି ପରେ ପିଢ଼ି ଶିକ୍ଷାର୍ଥୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚିର ଋଣୀ। ଏଥିପାଇଁ ଆପଣମାନଙ୍କର ହୁଳହୁଳି ଏବଂ ତାଳି ସ୍ମରଣୀୟ ଉଚିତ। ସ୍ୱପ୍ନରେ ମଧ୍ୟ କେହି କଳ୍ପନା କରିନଥିଲେ ଯେ ସରକାରୀ ସ୍କୁଲ ଗୁଡ଼ିକ ଏହିପରି ଉଚ୍ଚ ସ୍ଥାନକୁ ଯିବ, ଏତେ ଉନ୍ନତ ହେବ। ଏବଂ ଆଜି ପାଠପଢ଼ାରେ ଉନ୍ନତିକରଣ ପାଇଁ ସମଗ୍ର ଭାରତବର୍ଷ ଆଜି ଅନେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଯେ କିପରି ଭାବରେ ଏହା ସମ୍ଭବ, କି ସ୍ୱପ୍ନ, କି ପରିକଳ୍ପନା। ବର୍ତ୍ତମାନ ସମୟ ବନ୍ଧୁ ଉଦ୍ବୋଧନ ଦେବାର ମାନ୍ୟବର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ମହୋଦୟ, ମୁଁ ତାଙ୍କୁ ଅନୁରୋଧ କରିବି ସେ ତାଙ୍କ ଉଦ୍ବୋଧନ ପ୍ରଦାନ।
ଆଜି ସମଗ୍ର କୋରାପୁଟ ଜିଲ୍ଲାରେ ଗୋଟେ ଖୁସିର ଲହର ଆସିଛି। ଏ ଖୁସିର ଲହର ଏଥିପାଇଁ ଯେ ଆମର ଯେନ୍ମାନେ କୋରାପୁଟରୁ ମା ଭଉଣୀମାନେ ଯାଇକିରି ୱାଲ୍ଟିୟର, ବିଶାଖାପଟନମରେ ଯେତେବେଳେ ଚିକିତ୍ସା କରବାକେ ଯାଉଥିଲେ, ତାଙ୍କର ମନ ଭିତରେ ଗୋଟେ ଚିନ୍ତା ଆସୁଥିଲା, ପଇସାଟା କେନୁ ଆନମୁ, ପଇସାଟା କେନୁ ହେବା। ଆଜି ସେହି ଯୋଗାଡ଼ କରିକିରି ତାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ ଆମର ଓଡ଼ିଶାର ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଜି ସ୍ମାର୍ଟ ହେଲ୍ଥ କାର୍ଡ ଲୋକାର୍ପଣ ଏଠି କରିଛନ୍ତି। ତାଙ୍କ ସହିତ ଅଛନ୍, ଯାହା ପୂର୍ବ ବକ୍ତା କହୁଥିଲେ, ଏ ସବୁ ରୂପାୟନ କରବାର୍ ଲାଗି ଏବଂ ଇମ୍ପ୍ଲିମେଣ୍ଟେସନ କରବାର୍ ଲାଗି ସରକାରୀ ସ୍ତରରେ 5T secretary ମହୋଦୟ, ଆମର ମଞ୍ଚରେ ବସିଛନ୍ ଆମର ଭଉଣୀ ପଦ୍ମିନୀ ଏବଂ ପୋଡାଲ ଅନରେବଲ MLA, ଆମର ଯେ ବହୁତ ସୁନ୍ଦର ଗୀତା ମହାଭାରତରେ ଆନାଉନ୍ସ କରୁଛନ୍ କୁନା ବାବୁ, ଏଠିକାର district administration, police administration, press, electronics media ଯେତେ ଆସିଛନ୍ ଆମର ମା ମାନେ ବିଜୁ ସ୍ମାର୍ଟ କାର୍ଡ ନେବାର୍ ଲାଗି। ଦୁଇ ତିନିଟା କଥା ମୁଁ କହିବାକେ ଆପଣମାନଙ୍କୁ ଚାହୁଁଛେ। ଓଡ଼ିଶାର ପ୍ରଗତିର ରଥ ଯେନ୍ ଦିନୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଦାୟିତ୍ୱ ନେଲେ, ଓଡ଼ିଶାର ପ୍ରଗତିର ରଥ ଆରମ୍ଭ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ଦେଖିଲେ, ଇନ୍ my state, ମୋର ଓଡ଼ିଶାର କେହି ଜଣେ ବି ୱିଥାଉଟ୍ ଫୁଡ ରହିବାର ଉଚିତ ନୁହେଁ। ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କାକିଆ ଚାଉଳ ଦେବାର ବ୍ୟବସ୍ଥା କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଲେ ଯେ ସବୁ ସମୟରେ ବନ୍ୟା ବାତ୍ୟା ଆସିଛେ, କଟକ, ବାଲେଶ୍ୱର ଉପକୂଳ ଅଞ୍ଚଳରେ ବନ୍ୟା ବାତ୍ୟା ଯଦି ଠିକ କରି ନାଇଁ ରହିବା, ତାହେଲେ ଓଡ଼ିଶାର ସମ୍ଭବ ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବନ୍ୟା ବାତ୍ୟା ସବୁ କଥା କିଭଳି ହେଇପାରବା ତାର ମଧ୍ୟ ମୁକାବିଲା କଲେ, ଯାହାର ରିଜଲ୍ଟ ସାରା ବିଶ୍ୱରେ ଆମକୁ ମିଳିଛେ ଯେ ଆମର ଓଡ଼ିଶାବାସୀ ଶିଖୁଛେ। 3 ନମ୍ବର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଲେ ଯେ ଗମନାଗମନ କଥା। ଆପଣ ମନେ ଥିବା ଇନକେ 10-15 ବର୍ଷ ବିଫୋର କୋରାପୁଟ ଆସୁଥିଲା ବେଳେ ଗମନାଗମନର ବ୍ୟବସ୍ଥା କାଣା ଥିଲା? It is not a story, ଯୋଉଟା ପ୍ରାକ୍ଟିକାଲ କଥା। ଆଜି ଦେଖୁନ୍, କୋରାପୁଟକେ ଆସିଲା ବେଳେ, ମୁଁ ଏବେ ଜୟପୁରରୁ କୋରାପୁଟ ଆସିଲି, ମୋର ଦିଲ ଖୁସ ହେଇଗଲା, ବାহ, ଆମର ସରକାର କେତେ କାମ କରୁছে। ଆଜି ଆପଣ ଦେଖୁନ୍ ପିଇବାର ପାଣି କଥା, କିଏ କେବେ ଭାରତବର୍ଷରେ ଚିନ୍ତା ନାଇଁ କରି, ଆଜି ଉତ୍ତରପ୍ରଦେଶରେ ବି ପିଇବାର ପାଣି ଘରକେ ଘର କେହି ଦେଇ ନାଇଁ ପାରି, କିନ୍ତୁ ଆମର in a one state Odisha drinking water ସମସ୍ତଙ୍କର ଘରେ କେନ୍ତା ଲାଗିପାରବା ତାର ଯୋଜନା ଚାଲିଛେ। ଆଗାମୀ ଦିନରେ ସାରା ଓଡ଼ିଶାରେ ପିଇବାର ପାଣି ଯୋଗାଇ ଦିଆଯିବ। ଆପଣ ଆସୁନ୍ ଆଜି ସ୍ୱାସ୍ଥ୍ୟ କଥା, ମା ମାନଙ୍କର ଇମ୍ପ୍ରୁଭମେଣ୍ଟ କଥା ଦେଖୁନ୍। ଆସ୍କାରୁ ଜଣକୁ ମେମ୍ବର ଅଫ ପାର୍ଲାମେଣ୍ଟ କରିକି ପଠାଇଲେ ଗୋଟେ SHG ମାକେ। ଏଜୁକେସନ କଥା ଆପଣ, ସ୍ପୋର୍ଟସ କଥା ଆପଣ ଦେଖୁନ୍, ଯେ କେବେ ଚିନ୍ତା କରିନାଇଥିଲା ହକି କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ହକି କଥା ଚିନ୍ତା କଲେ। ତ ଆପଣ କାଣା ଭାବୁଛନ୍ ସ୍ୱାସ୍ଥ୍ୟ ଭିତ୍ତିକ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଦାୟିତ୍ୱ ନେଲେ କେତେଟା ମେଡିକାଲ କଲେଜ ଥିଲା? କଟକ, ବ୍ରହ୍ମପୁର, ବୁର୍ଲା। ଆଜି କୋରାପୁଟରେ ଇନେ ଏନ୍ତା ବିଲ୍ଡିଂ ସୁନ୍ଦରଟେ, ଏଟା ସତ୍ କହିବେ ତ ଛାତିରେ ହାତ ଦେଇକିରି ଏନ୍ତା କଥା ଚିନ୍ତା କରିଥିଲେ ଯେ କୋରାପୁଟ ଫେର ଗୋଟେ କିଏ ମେଡିକାଲ କଲେଜ କେ ହେବା, ମାଲକାନଗିରିରେ ସ୍ୱାସ୍ଥ୍ୟ ସେବା ଭଲ ହେବା? ତାର ଲାଗି ଇନସେଣ୍ଟିଭ କଲେ। ଇନସେଣ୍ଟିଭ, ଯେନ୍ ଡାକ୍ତର କୋରାପୁଟ କେ ହେବା ବେଶୀ ଦରମା ପାଇବା। ଯେନ୍ ଡାକ୍ତର କୋରାପୁଟରେ ସବୁ ଡାକ୍ତର ମାନଙ୍କର ଗୋଟେ ଆଇନ ବନାଲେ ଯେ ଯେ ହେଲେ ବି କେବିକେ ଏବଂ କୋରାପୁଟ ଜିଲ୍ଲାରେ ବାଧ୍ୟ ଡାକ୍ତର ମାନେ ଆସିବାର। ତାର ଫଳସ୍ୱରୂପ ଆଜି ମାଲକାନଗିରିରେ ବି ଡାକ୍ତର ଅଛନ୍।
ଆରେ ଲକ୍ଷ୍ମୀ ଭାଇ 12ଟା ପଢିବେ।
100% ନେଇନ ମୁଇଁ ନି କହେବା, କିନ୍ତୁ ଆଗାମୀ 3 ବର୍ଷ ଭିତରେ ଓଡ଼ିଶା ବଲକା ରାଜ୍ୟ ହେବା ଡାକ୍ତର। ଏବଂ ଆଜି ଗୋଟେ କଥା ଦେଖୁନ୍, ହେଲ୍ଥ ୟୁନିଭର୍ସିଟି ଆଜି ଇ ସବୁ କୋରାପୁଟ ମେଡିକାଲ କଲେଜ, ଫୁଲବାଣୀ ମେଡିକାଲ କଲେଜ, ସବୁଆଡ଼େ ମେଡିକାଲ କଲେଜ କରବାର ଲାଗି ଗୋଟେ ହେଲ୍ଥ ବିଲ୍ କରାଗଲା। ସ୍ୱାସ୍ଥ୍ୟର ଭିତ୍ତିଭୂମି। ମତେ ଗୋଟେ କଥା କହୁନ୍, କେନ୍ ରାଜ୍ୟ ଅଛେ, ଯାଉନି ରାଜ୍ୟ ଅଛେ ତ ଏଇନେ ଆନ୍ଧ୍ର ଅଛି ଫ୍ରି ଅଫ୍ କଷ୍ଟ ମେଡିସିନ, ସବୁ ସରକାରୀ ହସ୍ପିଟାଲରେ ମାଗଣା ଚିକିତ୍ସା। ଏବଂ ସବୁ ଏ କଥା କେନେ ସମ୍ଭବ ହେଉଛି? ଖାଲି ସେତିକି ନୁହେଁ ମା ମାନେ, ଆପଣ କହୁନ୍ ସତ କଥା, ଡିଏଚଏଚ୍ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ମାନକେ କେନେ ସିଟି ସ୍କାନ୍ ଅଛେ ତ କେନେ ଏମଆରଆଇ ଅଛି, ସେଟା ବି ମାଗଣା। ଏବଂ ଆଜି ଗୋଟେ ଐତିହାସିକ ଦିନ କୋରାପୁଟ ଲାଗି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ମା ମାନେ ଚିନ୍ତା କରୁନ୍ ତ, ଆଗ ଆପଣ ୱାର୍ଲଡ ଯିବାର ଲାଗି ଭାବୁଥିଲେ ପଇସା ପହଲା କେନୁ ରକମି, 5ଟେ କି 5 ଲକ୍ଷେ ଟଙ୍କା ଲାଗି ଚିନ୍ତା କରୁଥିଲେ। 5 ଲାଖ ତ ବହୁତ ବଡ଼ କଥା। ଗୋଟେ ହାର୍ଟ ଅପରେସନ ହେଲେ ମିନିମମ୍ ଲାଗୁଛେ 3 ଲକ୍ଷରୁ 4 ଲକ୍ଷ ଟଙ୍କା ଷ୍ଟେଣ୍ଟ ଲଗାଲେ। ଆଜି କିନ୍ତୁ ଧରଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀର ଫଟୋ ଥିବାର ଗୋଟେ କାର୍ଡ, ଛୁଟଲେ ୱାର୍ଲଡ, ଚିକିତ୍ସା ହେଲେ, ଆଇଲେ, ଘରେ ବସଲେ। ଏଇଟା କେତେ ବଡ଼ ଖୁସିର କଥା। ଏଇଟା ଗୋଟେ ସାଧାରଣ ଲୋକ କେବେ ଚିନ୍ତା ନାଇଁ କରିପାରେ। ଲୋକେ ଭାବୁଛନ୍ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ତା ଜିତୁଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଜିତୁଛନ୍ କାମ କରିକିରି, ଚିନ୍ତା କରିକିରି, ସଚ୍ଚୋଟ ପଣିଆ ଲାଗି, ଓଡ଼ିଶାର ମାନଚିତ୍ରକେ ବଦଲାବାର ଲାଗି। ଯେ କର୍ମ ଆପଣ ଦେଖିଛନ୍, ଗୀତାରେ ବି ଲେଖା ହେଇছে, ଯେ ଯେନ୍ତା କରବା ସେନ୍ତା ପାଇବା। ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍, ଆପଣ ଆଶୀର୍ବାଦ ଦଉଛନ୍। ଆର୍ ଆଜି ମୁଇଁ ଭାବୁଛେ କୋରାପୁଟ ଜିଲ୍ଲାର ଗୋଟେ ଖୁସିର କଥା, ଖୁସିର ଦିନ। ଆପଣ ଦେଖିବେ କଟକରେ ଏକମୋ ନାଇଁ ଥାଇ, ସାଙ୍ଗେ ସାଙ୍ଗେ ମେସିନ୍ ଲାଗଲା। ଆଜି ମନ୍ଦିର ମାନଙ୍କର ସବୁ କଥାରେ ଯେନ୍ତା ଭକ୍ତମାନେ ସୁବିଧାରେ ଦର୍ଶନ କରିପାରିବେ, ପରିକ୍ରମା କଥା କରାଗଲା, ସ୍କୁଲ କଥା କରାଗଲା, ପିଇବାର ପାଣି କଥା କରାଗଲା, କଳାକାର ଭତ୍ତା। କିଏ କେବେ ଭାବିଥିଲା ପାଲାବାଲା ଆମର ଡଣ ନାଚ, କୋରାପୁଟରେ ବି ଡଣ ନାଚ ହଉଥିବା, ଆମର ଆଡ଼େ ବି ହେସି, ସମ୍ବଲପୁର ଝାରସୁଗୁଡ଼ା ଆଡ଼େ କଳାକାର ଭତ୍ତା ବି କରାଗଲା। ତେଣୁ ଏତ୍କି କଥା କରି ଯେ କରୁଛେ, ତାକେ ଯଦି ଜଗନ୍ନାଥ ଆଶୀର୍ବାଦ ନାଇଁ କରିବେ, ଆମେ ମାନେ ତାର 20% କରୁଛୁ, ଯେ 100% କରବା ସେ 100% ପାଇବା। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଲୋକର ଆଶୀର୍ବାଦ ପାଇଛନ୍, ପାଉଥିଲେ, ପାଇବେ। ତେଣୁ ଭାଇ ମୁଇଁ ଆପଣମାନଙ୍କୁ ସବକୁ କହୁଛେ, ଏଇ କୋରାପୁଟ କେ ଯେନ୍ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କଲେ, ଇଥିର୍ ଲାଗି ଗୋଟେ ଜୋର ସେ ହୁଲୁଲିଟେ ଦଉନ୍, କୋରାପୁଟିଆ ହୁଲୁଲି ଜୋର ସେ ହେବା କଥା।
ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଏବଂ ଆଉ ଗୋଟେ କଥା ମନେ ରଖିଥିବେ, କୋରାପୁଟବାସୀର ଜିନ୍ଦାବାଦ और ହୁଲୁଲି और ଆଶୀର୍ବାଦର ସ୍ପେଶିଆଲ ମହତ୍ଵ ଅଛି। କେନ୍ତା ଜାଣିଛନ୍? ବହୁତ ସିମ୍ପଲ। ତେଣୁ ଆଜି ଆପଣଙ୍କର ଆଶୀର୍ବାଦ ବହୁତ କାମ ଦେବା। ମାନେ କହିବାକେ ଗଲେ ଆଗକେ ଆଗକେ କେତନି କେତେ ଭଲ ହେବା ଆପଣଙ୍କର ଆଶୀର୍ବାଦ ପାଇଲେ। ଧନ୍ୟବାଦ। ବନ୍ଦେ ଉତ୍କଳ।
ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ। ହୃଦୟର କଥା ଆପଣଙ୍କ ସାମ୍ନାରେ ବାଢ଼ିଲେ ଏବଂ ଯେଉଁ କଥା କହିଲେ ଯେ ସେ କେବଳ ଶିକ୍ଷା ନୁହେଁ, କେବଳ ସ୍ୱାସ୍ଥ୍ୟ ନୁହେଁ, କେବଳ ଗମନାଗମନ ନୁହେଁ, ଏସବୁ ପରେ ମଧ୍ୟ ଧାର୍ମିକ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି, ସାରା ବିଶ୍ୱର ଓଡ଼ିଆ, ଭୌଗୋଳିକ ପରିସୀମା ଭିତରେ ନଥିବା ଓଡ଼ିଆ ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଣିପାତ କରୁଛନ୍ତି ଏବଂ କୃତଜ୍ଞତା ଜଣାଉଛନ୍ତି।
ଯେଉଁ ଶ୍ରୀମନ୍ଦିର ପରିକ୍ରମାର ପରିକଳ୍ପନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଯାହାର ଶୁଭାରମ୍ଭ ସେ ଦେଇ କରିଛନ୍ତି ଏବେ 24 ତାରିଖ ଦିନ।